ଭାଇ, ମଜା କହନା ମୋ ଭାଇ, ମଜା କହନା।
ଏ ପ୍ରେମ୍ ଭାଇ, ତମେ ଟିକେ ଖାଇ, ତମେ ଟିକେ ଖାଇଦିଅ ପ୍ରେମ୍ ଭାଇ।
ମୁଁ ହାତ ଧୋଇଦିଏ ଆଗେ, ନହେଲେ ଲାଗିଯିବ।
ବୁଝାଇ।
ମୋ ଜୀବନ କହି ମୋ ଛାତି ପାତି କମି ଯାଉଛି।
ହଁ ବା, ଏ ପ୍ରଭୁ।
ଏଇଟା ଗିଫ୍ଟ ଦିଆ ହଉଛି, ଆଉଥରେ ଖାଇବେ।
ହଁ।
ସୁରେଇ, ଏଇଟା ଆଉଥରେ ତମ ପାଇଁ ମଗେଇବୁ ବା, ତମ ପାଇଁ ମଗେଇବୁ।
ଦେଖା ନା, ଦେଖା ନା ମତେ ଭାଇ, ମୋ ଦୟା କରି ଗୋଡ଼ ତଳେ ବସିବ, ଦେଖା ନା ଭାଇ।
ଆରେ, ଆଉଥରେ ଖାଇବ ଏଇଟା ଏଇ ବର୍ଷ।
ଶୁଣ ଶୁଣ, ମୁଁ କ'ଣ କହୁଛି, ଭଗବାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ସେମିତି ଥାଉ। ଆମ ଟିମ୍ର କେହି ବି ଗୋଟା ମିସ୍ ନ ହୁଅନ୍ତୁ ଏଇଟା ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମକୁ ଏମିତି ଦିଅନ୍ତୁ ଯେମିତି ଆମେ ଏଇଟା ତ ମିଳିବନି, କାହିଁକିନା ଏଇଟା ବଡ଼ଟା, ଏଇଟା ପୁରୁଣା ଓଲ୍ଡ ମଡ଼େଲଟା, ଏଇଟା ଲାଟେଷ୍ଟ ଭର୍ଜନ। ତମେ ବଡ଼ ଭାଇ ଟେଷ୍ଟ କଲେ ଆମକୁ ମାନେ ଆମେ ଆମେ ଖାଇବୁ।
ଖାଇବାକୁ ଦିଅ।
ହଁ, କେମିତି ହେଇଛି କହିପାରୁନାହାନ୍ତି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 10ଟା। 10ଟାରେ ମୁଁ ଏବେ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଏବେ ପାହାଡ଼ ଆଗକୁ ଜଷ୍ଟ ଅଛି। ରାଜ ଭାଇ ସଡନ୍ ଆଜି ସକାଳୁ ମୋତେ ଫୋନ୍ କଲେ, କହିଲେ ସୂର୍ୟା, କ'ଣ କରୁଛୁ? ମୁଁ କହିଲି ନାଇଁ ଭାଇ, ଜଷ୍ଟ ଉଠିଲି, ପର୍ସନାଲ୍ କାମ ବି ମୋର ଥିଲା ଟିକେ ଆଜି। ନା, ତୁ ତୋ କାମ ସରେଇକି 11ଟା ଭିତରେ ଆସିକି ଭୁବନେଶ୍ୱରରେ ପହଞ୍ଚ ଇମିଡ଼ିଏଟଲି। ମୁଁ କହିଲି ଭାଇ, ଏମିତି କ'ଣ ପ୍ରୋବ୍ଲେମ୍ ହେଲା କି 11ଟା ଭିତରେ? କ'ଣ ଭ୍ଲଗ୍ ଫ୍ଲଗ୍ ଅଛି ନା କ'ଣ? ନା, ସେମିତି କିଛି ନାହିଁ, ତୁ ଅର୍ଜେଣ୍ଟ କାମ ଅଛି, ଆସିକି ପହଞ୍ଚ। କ'ଣ ଅର୍ଜେଣ୍ଟ କାମ ଅଛି ମୁଁ ସେଇଟା ତ କହିପାରିବିନି। ମୁଁ ଟିକେ ଏଇଠି ରହିଗଲି, କାହିଁକି ନା ସକାଳୁ ଯେହେତୁ ଫ୍ରେଶ୍ ହେଇକି ଆସିନଥିଲି। ଏଠି ଟିକେ ମୁହଁ ଫୁହଁ ଧୋଇ ପାଣି ଫାଣି ପିଇକି ଏଇ ଛକରେ ମୁଁ ଛିଡ଼ା ହେଇଗଲି। ଏ ଛକଟା ହେଉଛି ଆମର ମହିନ୍ଦ୍ରା, ଆଗରେ ଅଛି ମହିନ୍ଦ୍ରା ସୋରୁମ୍, କାର୍ ସୋରୁମ୍ଟା, ଆଉ ଏଇଠି ଅଶୋକ ଲେଲାଣ୍ଡ। ଏଇଠି ଏଇ ଦୋକାନରେ ମୁଁ ଟିକେ ଥଣ୍ଡା ଫଣ୍ଡା ପିଇକି ଟିକେ ମୁହଁ ଫୁହଁ ଧୋଇକି ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଭାଇ କ'ଣ ପାଇଁ ଆଜି ଡାକିଛନ୍ତି ଏତେ ଇମିଡ଼ିଏଟଲି 11ଟା ଭିତରେ ଆସି ପହଞ୍ଚ, ଦେଖିବା ଚାଲ। ଆଉ ପିକୁନକୁ ବି ଡକେଇଛନ୍ତି। ପିକୁନକୁ ଫୋନ୍ କରିଥିଲି, ପିକୁନ କହୁଛି ହଁ ଭାଇ, ମୋତେ ବି ସେମିତି ଡକେଇଛନ୍ତି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ମୁଁ ତ କିଛି କହିପାରିବିନି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆଉ ମୁଁ ବି ଜାଣିପାରିବି। ମୁଁ ବି କନଫ୍ୟୁଜ୍ ଅଛି। ତ ସମସ୍ତେ ଆସି ଆମେ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ। ମୁଁ ଏଇଠି ଅପେକ୍ଷା କରିଥିଲି, ପିକୁନ ଆସି ପହଞ୍ଚିଗଲା, ସୁଜିତ ବି ଆସି ପହଞ୍ଚିଗଲା। ସେମାନେ ବି ସବୁ ଟେନସନ୍, କ'ଣ ପାଇଁ ଭାଇ ଆଜି ଆମକୁ ଡକେଇଛି? ଆରେ ସୁଜିତ, କ'ଣ ପାଇଁ ଭାଇ ଡକେଇଛନ୍ତି?
ଜାଣି କ'ଣ ହେଇଛି, ହଠାତ୍ କିନା ଫୋନ୍ କଲେ, କହିଲେ ଜଲ୍ଦି ଆସିକି ପହଞ୍ଚ। ତ ସେଥିପାଇଁ ଭାଇ ଯେହେତୁ ଡାକିଛି, ତା ଭାଇ ନ ଗଲେ ଖରାପ ହବ ନା।
ପୁରା ସିରିୟସରେ ଡାକିଲା ପୁରା। ମୁଁ କହିଲି କ'ଣ ସିରିୟସ୍ କ'ଣ?
ଫୋନ୍ କଲେ, ମାନେ ପୁରା ତରବର ହେଇ କହିଲେ, ଜଲ୍ଦି ଆସିକି ପହଞ୍ଚ, ଗୋଟେ ଅର୍ଜେଣ୍ଟ କାମ ଅଛି।
ତତେ କେମିତି ଫୋନ୍ ଯାଇଥିଲା?
ମତେ ସେଇଭଳିଆ, ହଁ, ଡାଇରେକ୍ଟ ସେଇଆ କହିଲେ, କହିଲେ ଜଲ୍ଦି ଆସି ପହଞ୍ଚ।
ମୁଁ କହିଲି କ'ଣ ହେଇଛି? ନା, ତୁ ଆସେ ମୁଁ କହିବି, ମୁଁ ଫୋନ୍ରେ ଏତେ ସବୁ କଥା କହିହେବନି, ତୁ ଆସିକି
ଆରେ ମୁଁ ବି ସେଇ କଥା ପଚାରିଲି। ମୁଁ କହିଲି ଭାଇ, କ'ଣ ହେଇଛି କହୁନ। ନା, ନାଇଁ ନାଇଁ, ତମେ ଆସ ମୁଁ କହିବି, ତମେ ଅର୍ଜେଣ୍ଟ ଆସି 11ଟା ଭିତରେ ଆସି ପହଞ୍ଚ।
ମତେ ସେଇଟା କହିଲେ, ମତେ କହିଲେ ତୁ ତୁରନ୍ତ ଆସି ପହଞ୍ଚ।
ହଁ,
କ'ଣ କହିଲା ସୂର୍ୟା ଏଇ ଟିମ୍ରୁ ଭାଇ।
କ'ଣ ହେଉଛି କ'ଣ ଦେଖାଯାଉ, ଆଗରେ ଗଲେ ଜଣା ପଡ଼ିବ। ଭିଡ଼ିଓ କଣ୍ଟିନ୍ୟୁ କର।
କିଏ କ'ଣ ଗୋଟେ ବୋଧେ କରିଦେଇଛ, ସେଇଥିପାଇଁ ବୋଧେ କିଏ ଗୋଟେ ବାହାରିବ ଆଉ। ମୋ ଆଡ଼େ ବି କିଏ ଗୋଟେ ପଶିପାରେ।
ତମେ ମାନେ କ'ଣ କରିଛ କି? ହଁ।
ସେଇଦିନ ତ ଦେହ ସେନ୍ସଲେସ୍ ହେଇଯାଇଥିଲି।
ଏଇ ପିକୁନୁ କ'ଣ କରିଥିବ? ଏଇ ପିକୁନୁ କ'ଣ କରିଥିବ?
ହବ ଭାଇ ଚଢି ହୋଇଯିବ।
ଯୋଉ କମେଣ୍ଟ ଆଇଛି ଭୟଙ୍କର, ଆକୁ ବାହାର କର, ଇଏ ଆଉ ଯାଇପାରିବନି।
ଓହୋ, ସେୟା କ'ଣ? ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆରେ ସୂର୍ଯ୍ୟ, ଇଏ ହଁ, ଆହୁରି
ତମକୁ କିଏ ମାରୁନାହାନ୍ତି?
ଆହୁରି ନେଇକି ଆଇଲ ଇ ଶଳା।
ନିଏ ନିଏ ସୂର୍ୟା, ଆଉ ଟିକେ।
ଯାଇ।
ତମକୁ କିଏ ମାରୁନାହାନ୍ତି ତମକୁ?
ଏ ନଉନି, ଆଉ ଟିକେ ଅଛି, ଖାଇଦିଅ। ତୁ ଖାଉ।
ନାଇଁ ନାଇଁ, ମତେ ସେଗୁଡ଼ା ଦିଅନି ଯୋଉ ପ୍ରଭୁ। ନାଇଁ ଲୋ ପ୍ରଭୁ, ମୋ ଜୀବନରେ ଆଉ ସେଗୁଡ଼ା ଖାଇବିନି। ତମେ ଭାଇ ଖାଅ, ଭାଇ ଖାଅ।
ଅଛି ଅଛି।
ଅଛି।
ହଁ।
ହଁ, ଖାଅ ଖାଅ ଖାଅ, ପ୍ରେମ୍ ଭାଇ ଖାଅ।
ନିଏ, ଆଉ ଟିକେ ଅଛି।
ଭାଇ, ମଜା କହନା ମୋ ଭାଇ, ମଜା କହନା।
ଅଛି ଆଉ।
ଏ ପ୍ରେମ୍ ଭାଇ, ତମେ ଟିକେ ଖାଇ, ତମେ ଟିକେ ଖାଇଦିଅ ପ୍ରେମ୍ ଭାଇ।
ନା ଲୋ ବୋଉ। ମୁଁ ହାତ ଧୋଇଦିଏ ଆଗେ, ନହେଲେ ଲାଗିଯିବ, ମରିଯିବି।
ବୁଝାଇ।
ମୋ ଜୀବନ କହି ମୋ ଛାତି ପାତି କମି ଯାଉଛି।
ହଁ ବା, ଏ ପ୍ରଭୁ।
ଏଇଟା ଗିଫ୍ଟ ଦିଆ ହଉଛି, ଆଉଥରେ ଖାଇବେ।
ହଁ।
ସୁରେଇ, ଏଇଟା ଆଉଥରେ ତମ ପାଇଁ ମଗେଇବୁ ବା, ତମ ପାଇଁ ମଗେଇବୁ।
ଦେଖା ନା, ଦେଖା ନା ମତେ ଭାଇ, ମୋ ଦୟା କରି ଗୋଡ଼ ତଳେ ବସିବ, ଦେଖା ନା ଭାଇ।
ଆରେ, ଆଉଥରେ ଖାଇବ ଏଇଟା, ମଗେଇବା ଗୋଟେ, ଆଉ ଗୋଟେ, ଆଉ ଗୋଟେ ମଗେଇବା।
ଭାଇ, କଥାବାର୍ତ୍ତା ଆଉ ବାହାରୁନି ବା, ଛାତି କାଟିଲାଣି ଜୋର।
ଆସ ତଳକୁ ଶୁଣ, ଓ ମାଇଲା ବୋଧେ।
ଆଇଲା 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 ବୋଧେ, ଆଇଲା ବୋଧେ, ଦେଖି ଆଇଲା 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 ଆଇଲା, ଆଇସ୍କ୍ରିମ୍ ଆଣିକି ଆଇଲା, ଆଇସ୍କ୍ରିମ୍ ନେଇକି ଆଇଲା ଆଇଲା ଆଇଲା। ଚାଲ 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 ଚଲୋ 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 ଚଲୋ।
ତୁ ଆମ୍ବ ଖାଉଛୁ?
ଆଖି ନାଲି।
ପିକୁନୁ, କ'ଣ ହଉଛି କହିଲ?
ରାଗ ରଖିଥିଲେ ସୁଝେଇ ଦେଲେ, ସତ କଥା ସୂର୍ୟା ଭାଇ, ବିଶ୍ୱାସ କର। ହେ ମୋ ଭାଇ ଲୋ।
ମାଛି ଖାଇଦେ ଗୋଟେ ଠିକ ଲାଗିବ।
ଆରେ ଭାଇ।
RIP।
RIP ନା, ମାନେ ଜୀବନ କ'ଣ ହେଇଯାଉଛି ଭାଇ, ସତ କଥା ମୁଁ ଯେ ଜାଣି
ଏଇଟା ମତେ ଲାଗୁଛି ଟୋଟାଲ ଯୋଉ ଆମର ହଟ୍ ଚିଲି, ମାନେ ସବୁଠୁ ଡେଞ୍ଜର ଯୋଉ ଲଙ୍କା ଅଛି, ତାକୁ ସବୁ ମେଞ୍ଚେ ଲଙ୍କା ମିଶେଇ ଗୋଟିଏ ଚିପ୍ସ।
ବାନ୍ତି ଗଲାଣି। ଏ ସେପଟେ ବାନ୍ତି ଗଲାଣି।
ଆରେ ଅଶୋକ, କଣ?
ବାନ୍ତି ଗଲାଣି ସେ ଅଶୋକ, ବାନ୍ତି ଗଲାଣି। ବିଶ୍ୱାସ କର, ମାନେ ଛାତି ଫାତି ଏତେ ଜୋର ପେନ୍ ହେଉଛି ସେସବୁ ଖାଇସାରିଲା ପରେ, ମାନେ ମୁଁ ନିଜକୁ ବି କଣ୍ଟ୍ରୋଲ କରିପାରୁନି। ମାନେ ନାକ ଫାକ ପୁରା ମାନେ ପୋଡ଼ା ପୋଡ଼ୁଛି, ଆଖି ପାଖି ମାନେ ଖୋଲି ହେଉନି ଠିକ୍ସେ। ଉପରେ ବର୍ଷା ହେଉଛି, ତଥାପି ଆମେ ଠିଆ ହେଇଛୁ, କାହିଁକି ନା ମାନେ ଆଉ ମାନେ କ'ଣ କହିବୁ କିଛି ଭାବିପାରୁନି। ଏତେ ଜୋର ମାନେ ମୁଁ ଅଧିକା, ସବୁଠାରୁ ଅଧିକା ବୋଧେ ପ୍ରେମ୍ ଭାଇ ମୋତେ ଅଧିକା ରାଜ ଭାଇ ଦେଇ ଦେଇଛନ୍ତି।
ତମେ ଅଧିକା ଖାଇଛ।
ମୁଁ ରାଜ ଭାଇ ଖାଇନା, ଚାଲାକ ପଡ଼ିକି।
ରାଜ ଖାଇନି।
ହଁ।
ମୋରି ଭୁଲ, ମୁଁ ଯୋଉ କହିଲି ଆଲଫାବେଟ କଥା। ଆଲଫାବେଟ ତମେ ଲାଷ୍ଟ ଥିଲ।
ମୁଁ ଲାଷ୍ଟ।
ଖାଇଲା।
ମୋତେ ଦେଇଦେଲେ ବା କହିଲେ।
ଆରେ ହି ସତ କଥା ତ।
ମୋତେ ଦେଇ ଦେଇକି ସେ ଲାଷ୍ଟକୁ ଖାଇଛନ୍ତି।
ସିଏ ମଝିରେ ଥିଲା, ଦେଖିଲ, ଗାଲୁଆମି କରିଦେଇଛି ଆଉ।
ହଁ ବା।
ଦବା ଆଜି ରୁହ, ଆସୁ ଏଇନା।
ତାପରେ କହି ଖୋଇ ଦେଇକି କହିଲେଣି, କ'ଣ କହିଲେ କହିଲ, ଚାଲ ଯିବ ମଟନ୍ ଖାଇବ। ମାନେ ମଟନ୍ ଖାଇହବ କହିଲ?
ଖାଇବ ମଟନ? ମତେ ତ ଲାଗୁନି ଖାଇଲା ଭଳିଆ।
ମାନେ ଜୀବନ କ'ଣ ହେଇଗଲାଣି। ଜୀବନ ହଁ।
ଆଜି ତ ଖାଇଦେଲ ଖାଇଦେଲ। ସେଟା ଯୋଉ ଯାଇଛି, କାଲି ସକାଳ କଥା ଭାବ।
ଆରେ ମୁଁ ନିଶ୍ୱାସ ନେଇପାରୁନି ଠିକ ସେ, ମୋ ଛାତି ପୋଡୁଛି।
ଏଇ ଯାଇଥିଲା?
ହଁ।
ଏଇଠି ଯୋଉ ଯାଇକି ଏଇଠିକି ଯିବ, ସକାଳ କଥା ଭାବ। ଅଧିକା ଟିକେ ବାଟନ ଖାଇଦେଲେ ସକାଳୁ କଣ ହୁଏ, ଖାଇଛ କଣ କଣ ହବ। ଫୋନ କରିବ ବସିଲା ବେଳେ, ଭାଇ ବଇଛି, ଭାଇ ଆଉଛି।
ହସି ପାରୁନି, ହସି ପାରୁନି। ଜୀବନ କ'ଣ ହେଇଯାଉଛି ଭାଇ। ବର୍ଷା ଜୋର ହେଲାଣି। ଆସ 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 ଆସ, ଏ ଅଶୋକ ଚାଲ ରେ। ଭାଇ ଡାକିକି ତ ଆମକୁ ଯାହା ମାରିଦେଲେ ମାରିଦେଲେ, ସମସ୍ତଙ୍କୁ ମାରିଦେଇଛନ୍ତି, ମୋତେ ଏକୁଟିଆ ନୁହେଁ। ଏ ଲୋକଟା ଏମିତି ଏଇଠି ବସିଛି, କିଛି କହିପାରୁନି, ଛାତି ଫାତି ପେନ୍ ହେଉଛି, କିଛି କହିପାରୁନି। ଇଏ ଏପଟେ ମୁଣ୍ଡରେ ହାତ ଦେଇ ବସିଛି। ଆଉ ପିକୁନ ତ ନାଳ ଫାଳ ଗଡ଼େଇ ତା ଅବସ୍ଥା ଖରାପ ହେଇଯାଇଛି।
ଲାଟିନରେ ପଡିଛି ନା କଣ?
ଲାଟିନରେ ପଡ଼ିଛି। ଏ ପିକୁନୁ, ପିକୁନୁ।
ଲାଟିନ ଆଇଲାଣି।
କୁହନା, ମୋର ଏବେ ପାଟି ପଡୁନଥିଲା, ବସିଥିଲି ସେପଟରେ, ପେଟରୁ ଏଇ ପାଟି ଯାଇକି ଫେର ଧରିଲା।
ମୁଁ ଭାବୁଛି ତୁ ଲାଟିନ୍ ଯାଇଥିଲୁ ଯେତେବେଳେ ଲାଟିନରେ ପଡିଛି ବୋଧେ।
ମୁଁ ତ ସେୟା ଭାବିଲି।
ଯାଇଥିଲି ଲାଟିନ ପୁରା ଧୋଇ ଧୋଇ ହେଇ ପଇଲି, ପେଟ ଫେଟ ପାଣି।
ତ ମାନେ ବିଶ୍ୱାସ କରିବେନି, ମାନେ ଭାଇ ଟୋଟାଲ ଖାଇନାହାନ୍ତି। ଭାଇ ଫାଷ୍ଟ ଦେଇଛନ୍ତି ପିକୁନକୁ, ପିକୁନ ତାପରେ ଖାଇକି ତାପରେ ପୁରା ସେ ନାଳ ଫାଳ ଗଡ଼େଇ ପୁରା ଇଏ କଲା। ତାପରେ ପିକୁନ ପରେ ପରେ ଅଶୋକ, ଅଶୋକ ପରେ ପରେ ଆପଣ ବୋଧେ।
ମୁଁ ଖାଇଛି, ହଁ।
ତାପରେ ତୁ ଲାଷ୍ଟକୁ। ମାନେ ବିଶ୍ୱାସ କରନ୍ତୁ, ମାନେ ଅଧିକା ମତେ ଦେଇ ଦେଇଛନ୍ତି। ସମସ୍ତେ ମାନିବେ, ପ୍ରେମ୍ ଭାଇ, ମତେ ଅଧିକା ଦିଆଯାଇଛି ନା? ଆଁ?
ଲାଷ୍ଟ ଥିଲା ନା, ଯେତିକି ଥିଲା ସବୁ ଯାଏ ଏକା।
ଲାଷ୍ଟକୁ RIP ଟା ଥିଲା।
RIP ଟା ଥିଲା। ମତେ ସବୁ ଛକି ଥିଲା ମାରିଦବ ବୋଲି ନା କ'ଣ? ଆଁ ପ୍ରେମ୍ ଭାଇ, ନାଇଁ ସିରିୟସ୍।
ମୁଁ ଛକିନି।
ଆଁ?
ମୁଁ ଛକିନି, ମୁଁ ତ ଖାଇକି ବାଉଳି ହଉଥିଲି, ତାପରେ ତମକୁ ସେ ଦେଇଛନ୍ତି।
ମୁଁ ତ କିଛି ଛୁଇଁବି ନାହିଁ, ମୁଁ କିଛି କହିବି ନାହିଁ, କାହିଁକିନା ମୁଁ ସେନ୍ସଲେସ୍ ଅବସ୍ଥା।
ହଁ, ଆରେ ସମସ୍ତେ ମାନେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ ସେଇ ଟାଇମରେ। ମାନେ ଏତେ ଜୋର ପେନ୍ ହଉଥିଲା ଛାତି ପେଟ। ମୋ ଅବସ୍ଥା ପୁରା ଭୟଙ୍କର, ମାନେ ନାଳ ବୋଧେ ଗଦା ହେଲାଣି, ବିଶ୍ୱାସ କର, ମାନେ ବୋଧେ ବାଲ୍ଟି ଥୋଇଦେଲେ ବାଲ୍ଟିରେ ବାଲ୍ଟି ନାଳ ହବ।
ନାଳ ମୁଁ ଗାଳିକି ମୁଁ ପକା ଚାଟି ପକେଇଛି।
ସିଏ ତ ପକା ପକା ଚାଟି ପକେଇଛି।
ଏ ବ୍ଲଗରେ ବି ଅଛି, ତୁମ କାନ୍ଥ ଚାଟି।
ଛାଡ଼, ବର୍ତ୍ତମାନ ଆମେ କେଉଁଠି ଅଛୁ ନା ଭାଇର ମୋଟିଭେସନ୍ ରୁମ୍ରେ ଅଛୁ। ନୂଆ ମୋଟିଭେସନ୍ ରୁମ୍ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, ମୋ କ୍ୟାମେରାରେ କେବେ ବି ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଲେଖା ହେଇଛି ସବୁ, ଏଗୁଡ଼ା ସବୁ ପୁରୁଣା ସବୁ ଥିଲା, ଏଗୁଡ଼ା ସବୁ ମରା ହେଇଯାଇଛି ନୂଆ, ଆଉ ବାଇଣ୍ଡିଙ୍ଗଟା ନୂଆ ହେଇଛି। ଆଉ ଏଇଟା କେଉଁ ଦିନ ଆସିବ ପ୍ରେମ୍ ଭାଇ? ଏଇଟା ପ୍ରେମ୍ ଭାଇର ଆସିଯିବ, ଆ ପରେ ପରେ ପ୍ରେମ୍ ଭାଇର ଆସିବ, ତାପରେ ପରେ କାହାର ଆସୁଛି ଦେଖାଯାଉ। ଆମ ଟିମ୍ର ସମସ୍ତଙ୍କର ଆସୁ, ଭଗବାନଙ୍କୁ ଡାକୁଛି ଆପଣଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ।
ଆସିବା ଦରକାର ଏ ବର୍ଷ। ଦରକାର ଏଇ ବର୍ଷ।
ଶୁଣ ଶୁଣ, ମୁଁ କ'ଣ କହୁଛି, ଭଗବାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ସେମିତି ଥାଉ, ଆମ ଟିମ୍ର କେହି ବି ଗୋଟା ମିସ୍ ନ ହୁଅନ୍ତୁ ଏଇଟା ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମକୁ ଏମିତି ଦିଅନ୍ତୁ ଯେମିତି ଆମେ ଏଇଟା ତ ମିଳିବନି, କାହିଁକିନା ଏଇଟା ବଡ଼ଟା, ଏଇଟା ପୁରୁଣା ଓଲ୍ଡ ମଡ଼େଲଟା, ଏଇଟା ଲାଟେଷ୍ଟ ଭର୍ଜନ, ଏଇଟା ଛୋଟିଆଟା।
ଛୋଟିଆଟା।
ଏଇଟା ଆମ ସମସ୍ତଙ୍କୁ ଯେମିତି ଆସୁ, ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ନା କ'ଣ ସୁଜିତ? ହଁ, ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କୁହ ଟିକେ। କ'ଣ ମୋଡ଼ି ହେଇଯାଇଛି ତମର ଏଇଟା? ଏଇଟା କେତେବେଳେ ଆଉ ଟିକେ ପଳେଇବ ସିଆଡ଼କୁ।
ଏଇ ଗୋଟେ ଖାଇଦେଲୁ ନା, ଏ ଗୋଟେ।
ଏ ତେରି, ଏ ଭାଇ।
ଭାଇ, ଗରମ ହେଲା ଲୋ, ଫ୍ୟାନ୍ ଲଗା।
ହଁ, ଫ୍ୟାନ୍ ଲଗେଇବା। ହଉ, ଆଉ ଗୋଟେ କଥା, ଆମକୁ ତ ଭାଇ ଖୁଆଇଲେ ତ ଜୋଲୋ ଚିପ୍ସ ଖୁଆଇଲେ, ତାପରେ ମଟନ୍ ନେଇକି ଆସିଛନ୍ତି। ତାପରେ କହିଲେ ଏଇଟା ଜୋଲୋ ଚିପ୍ସ ଖାଅ। ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆସିଥିଲା, ସେଇଟା ଖିଆ ହେଇସାରିଲା।
ତାପରେ ବାଧ୍ୟତାମୂଳକ କଣ ହେଲା, ଜୋଲୋ ଚିପ୍ସ ଖାଇକି।
ଜୋଲୋ ଚିପ୍ସ ଖାଇକି ଆଇସ୍କ୍ରିମ୍ଟା ବାଧ୍ୟତାମୂଳକ କ'ଣ ହେଲା। ତାପରେ ଏବେ ଆମର ମଟନ୍ ଖାଇବୁ। ଚାଲ, ମଟନ୍ ବି ରାଗ ଥିବ। ତାପରେ ପୋଡ଼ା, ମାନେ ସକାଳୁ ବୋଧେ ଲାଟିନ୍ ବସି ହେବନି ମୋତେ ଲାଗୁଛି, କାହାର ବି ବସି ହେବନି।
ଶୁଳା ମୋର 2 ଦିନ ହେଲା ହଉଥିଲା।
ଶୁଳା କ'ଣ ମୁଁ ସେଇଟା ଜାଣିନି। ସେ ତ ସେତେବେଳକୁ ଶୁଳା ଶୁଳା ହଉଛି।
ଶୁଳା ମାନେ କହିଥାନ୍ତି, ମୁଁ କହୁନଥିଲି।
ହଁ। କହୁନୁ।
ଶୁଳା ମାନେ ଲୋକମାନେ ବସିକି ଶୁଳା ନିଅନ୍ତି।
ବସିକି ଶୁଳା ନିଅନ୍ତି, ସେଇଟା କ'ଣ?
ସେଇଟା କଣ ଶୁଳା?
ଆରେ ସେଇଟା କ'ଣ କ୍ଲିୟରଟା କର, ଶୁଳାଟା କ'ଣ?
ଲାଟିନରେ ଶୁଳା ଶୁଳା ନେବେ।
ଭାଇ, ମୁଁ ବୁଝିପାରୁନି ଆ କଥା। ଆପଣମାନେ ଯଦି ବୁଝିପାରୁଥିବେ କମେଣ୍ଟରେ କହିବେ। ଆମର କ'ଣ କିଛି ଆସିଲାଣି? ତମେ ଏମିତି ଡାଉଳୁ ଡାଉଳୁ କାହିଁ ହଉଛ ଖାଇବାକୁ?
ମୋବାଇଲ କାଢିକି।
ହଁ।
ସିଏ ଦେଖିଲା ବହି ଶାନ୍ତଶିଷ୍ଟ ପିଲାଟା।
ମାନେ
ତ ପ୍ରେମ୍ ଭାଇର ଯେହେତୁ ନିର୍ବନ୍ଧ ହେଲା, ଆମେ ନିମନ୍ତ୍ରଣ କରୁଛୁ।
ହଁ, ଆମର ମଟନ୍ ପଳେଇ ଆସିଲା।
ମଟନ୍ ଏଇଠି ପ୍ରେମ୍ ଭାଇକି ଦେ ନା, ପ୍ରେମ୍ ଭାଇକି ଦେ ଆଉ ପିକୁନୁ ଦେ।
ଭାଇ ଇଆଡ଼ୁ ସବୁ ଖାଇବେ। ସେମାନେ
ତୁ ଖାଉ କୋଉଠି?
ବାସ୍।
ଏ ପ୍ରେମ୍ ଭାଇ, ପ୍ରେମ୍ ଭାଇ।
ଇଏ ତ ଖାଏନି, ଆଜି କଣ ଖାଉଛି ମଟନ?
ହଁ।
ଆରେ ତୁମେ ଖାଉଛ ତ?
ଆଜି କେହି ଖାଆନ୍ତିନି, ଆଜି ଖାଉଛନ୍ତି ସବୁ। ତମେ ବି ଖାଉନ ନା? ତମେ ବି ଆଜି ଖାଉଛ। ଆମର ପଳେଇ ଆସିଲା ଭାତ, ଡାଲି, ମଟନ୍। ତମେ ବଡ଼ ଭାଇ ଟେଷ୍ଟ କଲେ ଆମକୁ ମାନେ ଆମେ ଖାଇବୁ।
ଖାଇବାକୁ ଦିଅ।
ହଁ, କେମିତି ହେଇଛି?
ସେ କହିପାରୁନାହାନ୍ତି।
କହିପାରୁନାହାନ୍ତି ଆଉ।
ମାନେ ନାଳ ବୋହି
ସେ ରାଗ କି ରାଗ, ମାନେ ଟେଷ୍ଟ ପୁରା ଜବରଦସ୍ତ।
ଭାଇ, କେମିତି ହେଇଛି? ମୁଁ ବି ଖାଏ, କେମିତି ହେଇଛି ମୁଁ ବି କହିବି ନା।
ଆଜି ଡାଲି।
ତୁ ବି ଖାଇବି କିରେ?
ହୁଁ।
ହଁ।
ଶୁଣା।
ନାଇଁ, ଆଉ କହନା।
ଫ୍ୟାନଟା ଲଗେଇଦଉନୁ।
ଏ ହେ, ମୋ ଆଡ଼କୁ ଆସୁଛି ରେ।
କଣ ବା?
ହୁଁ।
ଗିଲ।
ବଢ଼ିଆ ଲାଗୁଛି।
ନା ନା, ଲଙ୍କା କଥା।
ଲଙ୍କା କଥା ଆଉ କହନି। କ'ଣ କହୁଛୁ?
ଏଇ ଗୋଟେ ଲଙ୍କା ଦେଇ ଯାଇଛି ପୁଣି।
ଆଉ ଲଙ୍କା କଥା କହୁଛୁ?
ଲଙ୍କା କଥା ନା ମନେ ପକାନା।
ଏଇନା 2 ମାସ ଖଣ୍ଡେ ମନେ ପକେଇବୁନି।
ଆଉ ମନେ
2 ମାସ ଖଣ୍ଡେ ଆଉ ରାଗ ଖାଇବି। ହଁ ଭାଇ, ଆସୁଛୁ।
ହଁ, ବାଏ।
ହୁଁ।
ଭଲ ଲାଗିଲା ତ?
ହୁଁ, ଭଲ ଲାଗିଲା, ମଟନ୍ ବଢ଼ିଆ ଲାଗିଲା। ଆଉ ଜୋଲୋ ଚିପ୍ସଟା ମାରିଦେଲ ଆଉ।
ପ୍ରେମ୍ ଭାଇର ଆଜି ନିର୍ବନ୍ଧ ବୋଲି ମୁଁ ଡାକିଥିଲି।
ନିର୍ବନ୍ଧ?
ଆଉ ଏ ଭାଇ।
ତୁ ଜାଣିନୁ?
ଆରେ ହଁ ତ।
ଫର୍ମାଲ ନିର୍ବନ୍ଧ।
ସେ ଆଙ୍ଗୁଠିରେ ମୁଦି ପିନ୍ଧା ହେଇନି, ଅଲଗା ଆଙ୍ଗୁଠିରେ ପିନ୍ଧା ହେଇଛି।
ଆରେ ହଁ। ଏ ଭାଇ, ଏ କଣ?
ଏଇଠି ବା, ଏଇଟା ଗୋଟେ ଆଉ।
ଆରେ, ଆଉ ଗୋଟେ ଆଙ୍ଗୁଠିରେ ଯୋଉ ପିନ୍ଧା ହେଇଛି, ସେଇଟା ପୁରା ବଳିତା ଭଳିଆ ହେଇଛି।
ଏ ଭାଇ।
ରବର ରବର।
ଆଇଲୁ, ପଳେଇ ଆମେ। ବେଇଜ୍ଜତି କରିଦେ।
ହଁ ଭାଇ, ବାଏ। ସମସ୍ତଙ୍କର ଗୋଟେ ଗୋଟେ ବାଇକ୍ ଧରି ଆମେ ଚାଲିବୁ ବର୍ତ୍ତମାନ କୋଉଠିକି ନା ନିଜ ନିଜ ଘରକୁ। ହଁ, ସୈନ୍ୟ ନାଇଁ, ଆଜି କାମ ଅଛି ରେ। ଝିଅକୁ ନେଇ ଗୋଟେ ଜାଗାରେ ଯିବାର ଅଛି। ଝିଅ ସାଙ୍ଗରେ କଥା ହେଇଥିଲେ ଲାଷ୍ଟ ଜୋଲୋ ଖାଇଲା ବେଳେ ସେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛି, ମୋତେ ଫୋନ୍ କରିଥିଲା। ତାକୁ ନେଇ ଟିକେ ବୁଲେଇବାର ଅଛି। ବାସ୍ ବାସ୍। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।